ମତେ ଦିଅ, ନିଅ।
ପୂଜା, କାଲି ରାତିରେ ଗୋଟେ ଦୃଶ୍ୟ ଦେଖିଲି। ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ଯେ ସେଟା ସ୍ୱପ୍ନ ନା ସତ କଥା।
କୋଉ ଦୃଶ୍ୟ?
ତମ ହାତରେ ମୋ ପାଉଁଜି।
ଆଖିରେ ନାଲି ଚଷମା ପିନ୍ଧିଲେ ଦୁନିଆଟା ନାଲି ଦେଖାଯାଏ, ଆଉ ଚଷମା ଖୋଲିଗଲା ପରେ ବାସ୍ତବ ଦୁନିଆଟା ସାମ୍ନାକୁ ଚାଲିଆସେ। ଆଉ ତମ ଭଳିଆ ମଣିଷ ଏ ଦୁନିଆରେ ଅଛନ୍ତି, ମତେ ଭାବିଲେ ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି ଯେ ତମେ ମୋ ସ୍ୱାମୀ।
ନାଇଁ ପୂଜା, ମୁଁ ତ ଗୋଟେ ସାଧାରଣ ମଣିଷଟିଏ।
ବାହାଘରଟା ମୋ ପାଇଁ ମିଛ ଥିଲା, ହେଲେ ତମ ପାଇଁ ତ ସତ ଥିଲା। ତମେ ଅଗ୍ନିକୁ ସାକ୍ଷୀ ରଖି ମୋର 10 ଦୋଷ କ୍ଷମା କରିବ ବୋଲି ଶପଥ ନେଇଥିଲ, ହେଲେ ମୁଁ 10 ଦୋଷ କ'ଣ, 100ଟା ଦୋଷ କରିଛି। ମୁଁ କେମିତି ତମକୁ କ୍ଷମା ମାଗିବି ଜାଣିପାରୁନି। ମତେ କ୍ଷମା କରିଦିଅ।
ପୂଜା।
ତମ ଦୁଇ ପାଦ ତଳେ ମୋ ପୂଜା ମନ୍ଦିର। ପୂଜିବାକୁ ପାଇଗଲି ଅପୂଜା ଠାକୁର।
ଏ ମନରେ ଆଶା ଯେତେ, ଏ ଆଖିରେ ସ୍ୱପ୍ନ ସେତେ। ସବୁ ଆଶା ସ୍ୱପ୍ନ କହେ ପ୍ରତିଟି ଥର, ହଁ ତମେ ମୋର, ହଁ ମୁଁ ତୁମର।
ହଁ ତମେ ମୋର, ହଁ ମୁଁ ତୁମର।
ତୁ ଆମ ବସ୍ତିକି ଆସିଲା ପରେ ଭାରି ଜମୁଛି, ତୁ ଏଠୁ ଚାଲିଯିବୁନି ତ?
ଆରେ ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେମାନେ ତ ମୋ ପାଇଁ ଭଗବାନ। ତମମାନଙ୍କ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି।
ଆରେ ଆମେ କ'ଣ ତତେ ବଞ୍ଚେଇଲୁ? ଆରେ ବଞ୍ଚେଇଲା ବାଲା ତ ସେଇ ଉପର ବାଲା ଭଗବାନ। ଆମେ ଜାଲ ପକଉଥିଲୁ, ତୁ ଜାଲରେ ଲାଗି କୂଳକୁ ପଳେଇ ଆସିଲୁ।
5 ଦିନ, 5 ଦିନ ପରେ ଯାଇକି ମୋ ଚେତା ଫେରିଲା। ଆଉ ସେ 5 ଦିନ ଯାକ କ'ଣ ହେଇଛି ମୋର କିଛି ମନେ ନାହିଁ। ହେଲେ ତମମାନଙ୍କ ସେବା ଶୁଶ୍ରୂଷା ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇପାରିଲି।
ଏ ଛାଡ଼ ସେ କଥା, ନେ ଟୋକେ ମାର।
ନାଇଁ ରେ, ମୁଁ ଏସବୁ ପିଏନି।
ତୁ ଆମରି ଭିତରୁ ଜଣେ ନା, ତୁ ନ ପିଇଲେ ଆମ ମନ ଖରାପ ଲାଗିବନି?
ନେ ବାଦଲ, ଆରେ ଟିକେ ପିଇକି ମନକୁ ହାଲକା କରିଦେ।
ନା।
ଆରେ ନେ ନା।
ଆରେ ନା।
ଆରେ ନେ, ନେ ବାଦଲ। କେମିତି ଲାଗୁଛି?
ଆଜି ମନଟା ଅଧା ହାଲକା ହେଇଯାଇଥିଲା। ସେ ମନ୍ତ୍ରୀ ପୁଅକୁ ଆଜି ମୁଁ ଜୀବନରୁ ମାରିଦେଇଛି। ଆଉ ବାସ୍ ଗୋଟେ କାମ ବାକି ରହିଗଲା, ମୋ ପୂଜା। ସେ ବିଚାରା ମତେ ବହୁତ ମନେ ପକଉଥିବ, ବହୁତ ଝୁରୁଥିବ, ଠିକ ଯେମିତି ମୁଁ ତାକୁ ମନେ ପକଉଛି।
ଆରେ ବାଦଲ, ସେ ପୂଜା କିଏ?
ଏବେ କହିବିନି, କିନ୍ତୁ ତାକୁ ବାହା ହେଲା ପରେ ଏଇଠିକି ଆଣିକି ରଖିବି। ଆମେ ସମସ୍ତେ ଏକାଠି ରହିବା। ଜାଣିଛୁ, ମୁଁ ତା ପାଇଁ ଗୋଟେ ହଳ ପାଉଁଜି କିଣିକି ଆଣିଥିଲି, ପଟେ କୁଆଡ଼େ ଗଲା ମୁଁ ଜାଣିନି।
କିନ୍ତୁ ଏଇ ଫଟୋଟାକୁ ମୁଁ କେବେ ବି ମୋଠୁ ଅଲଗା ହେବାକୁ ଦେଇନି। ଆମ ଦି ଜଣଙ୍କୁ ବି କେହି ଅଲଗା କରିପାରିବେନି। ପୂଜା, ପୂଜା। ହ୍ୟାଲୋ ସନାତନ ବାବୁ, ଓ ହ୍ୟାଲୋ ସନାତନ ବାବୁ, ଓ ର ର, ଯାଉଛ କୁଆଡ଼େ ମ? ହ୍ୟାଲୋ ସନାତନ ବାବୁ, କଣ ଗାଧୁଆ ସରିଲା? ଆରେ ତମରି ଘର ଆଡ଼େ ଯାଉଥିଲି। ଆଉ ପୂଜା କେମିତି ଅଛି ମ?
ଭଲ, ବହୁତ ଭଲରେ ଅଛି।
ଚାଲ ତାକୁ ଦେଖା କରି ଆସିବା, ଚାଲ।
କିନ୍ତୁ ସେ ତ ଏଠି ନାହିଁ।
ନାହିଁ? କୋଉଠି ଯାଇଛି?
ସେ ତା ଶାଶୁ ଘରେ।
ଶାଶୁ ଘରେ?
ମାସେ ପାଖାପାଖି ହବ ତା ବାହାଘର ସରିଗଲା। ସିଏ ଏବେ ଅଜିତ ପଟ୍ଟନାୟକଙ୍କ ବୋହୂ। ଅଜିତ ପଟ୍ଟନାୟକଙ୍କ ନାଁ ତ ତମେ ଶୁଣିଥିବ।
ଏଇ ମଥାଟା ଖାଲି ଲାଗୁନି। ଯୋଉଦିନ ଏ ମଥାରେ ସିନ୍ଦୁର ଦେବ, ସେଇଦିନ ହିଁ ପାଦରେ ପାଉଁଜି ଦେବ।
ନା ତମେ ମୋତେ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚିପାରିବ, ନା ମୁଁ ତମକୁ ଛାଡ଼ି ଗୋଟେ ଦିନ ରହିପାରିବି। ବେଦୀରେ ବାହା ହେବାର ଭାଗ୍ୟ ଆମର ନାହିଁ। ଯେବେ ବି ବାହା ହେବା, ଆମେ ମନ୍ଦିରରେ ବାହା ହେବା।
ଆମର ଗୋଟେ ଛୋଟିଆ ଘର, ତମେ, ମୁଁ। ତମେ କାମରୁ ଫେରିଥିବ, ମୁଁ ତମକୁ ଅପେକ୍ଷା କରିଥିବି। ମୋ ସ୍ୱପ୍ନ ସବୁ ପୂରା କରିବ ନା?